ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବହୁତ ଭଲରେ, ଆନନ୍ଦରେ, ଖୁସିରେ ଥିବେ। ଆମେ ବି ଖୁସିରେ ଅଛୁ। ଦେଶୀ ବ୍ଲଗ୍ ସାଙ୍ଗମାନେ, ଗାଁରୁ ଆଉ ଯାଜପୁର ଜିଲ୍ଲା ଚଇନପୁର ଗ୍ରାମରୁ ଗୋଟେ ବ୍ଲଗ୍ ହେଉଛି। ସବୁଦିନ ଆପଣମାନେ ଦେଖୁଛନ୍ତି। ଆଉ ଏଟାକୁ ବି ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଗୋଟେ ବଢ଼ିଆ ଭିଡ଼ିଓ। ସାଙ୍ଗମାନେ, ଯାଇଥିଲି ବିଲକୁ, ବିଲରୁ ଦେଶୀ କଙ୍କଡ଼ା ଆଣିଛି। ତରକାରୀ ହେବ ଆଉ ଝୋଳ ହେବ। କେମିତିଆ ଲାଗୁଛି ଖାଇବା, ତରକାରୀ ଦେଖିବା, କେମିତିଆ ଦେଶୀ କଙ୍କଡ଼ାର ଟେଷ୍ଟ ତା ଜାଣିବା ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଚାଲନ୍ତୁ। ପୁରା ମାଡ଼ୁଆ ମାଡ଼ୁଆ କଙ୍କଡ଼ା, କଳା କଳା, ଝାକାସ ଦେଖାହେଉଛି। ଏଇଟା ସମୁଦ୍ର କଙ୍କଡ଼ା ନୁହେଁ, ଦେଶୀ କଙ୍କଡ଼ା। ଦେଖିବେ, କହିବେ କେମିତିଆ ଲାଗୁଛି ଭିଡ଼ିଓଟି। ଚାଲନ୍ତୁ ଦେଖିବା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ। ଆଉ କମେଣ୍ଟ, ଲାଇକ୍, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ସାଙ୍ଗମାନେ। ଚାଲନ୍ତୁ ଦେଖିବା।
ହଁ, ସାରୁ।
ଆମ୍ବୁଲ, ସାରୁ, ଆଳୁ, ଅମ୍ବୁଲ ପକେଇକି ପୁରା ଝୋଳ କରିବ।
ସୋରିଷ, ଜିରା, ରସୁଣ, ଲଙ୍କା।
ଦେଇକି ପୁରା, ହଁ, ପୁରା ଭଲ ହେଇକି ପୁରା ନାଲେ ନାଲେ କରି କରି, ହଁ।
ସୋରିଷ, ଜିରା, ଲଙ୍କା ନାଇଁ, ବେଙ୍ଗୁଲା ବେଙ୍ଗୁଲା କହିବନି, ବେଙ୍ଗୁଲା ଦବନି, ଜାଣିଲୁ ନା? ଔଷଧ କାମ କରିବ। ସେ ରାକ୍ଷସ ଭଳିଆ ହଉଛି, ବ୍ରହ୍ମ ରାକ୍ଷସ।
ନା, ମୁଁ ତାକୁ କହିମି କାହିଁକି, ଦେମି କାହିଁକି?
ନା, ଖାଇବୁ ପଛରେ। କଙ୍କଡ଼ା ସମୁଦ୍ର ଟିକେ ଏଟା ପକ୍କା ମାରା, ସେଥିରେ ପଡ଼ିକି ସମୁଦ୍ର କଙ୍କଡ଼ା ଖାଇଛେ ଖଣ୍ଡିଆ।
ମୁଁ ବା ଔଷଧ ଖାଉଛି।
ନା, ବାବୁ ଦବନି।
ଖାଲି ହାତ କାମୁଡ଼ି ପକେଇଲା। ସାଙ୍ଗମାନେ, କଙ୍କଡ଼ା ତରକାରୀ ଖାଇବା ପାଇଁ ବହୁତ ଦିନ ହେଲା ଭାବୁଥିଲି। ଯାହା ହଉ, ଗୋଟେ ଲୋକ ପାଟରୁ ଜମି ଅଛି, ସେ ପାଟରେ କଙ୍କଡ଼ା ସେ ଧରେ। ମୁଁ ତାକୁ ଯାହା ବରାଦ ଦେଇଥିଲି, ସେ ଯାହା ହଉ ଆଣିକି ଆମକୁ କଙ୍କଡ଼ା ଦେଲା 14ଟା। ଆଉ ତା କଙ୍କଡ଼ା ତରକାରୀ କରିବା ପାଇଁ ମୁଁ ତାକୁ ବହୁତ ରିକ୍ୱେଷ୍ଟ କରିଥିଲି, ଯାହା ହଉ ଦେଲା। କଙ୍କଡ଼ା ଦେଖନ୍ତୁ, ବଛା ଚାଲିଛି। ଆଉ ତରକାରୀ ବନେଇବା, ଖାଇବା, କେମିତିଆ ଟେଷ୍ଟ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏଗୁଡ଼ା ଖାଇଲୁ।
ମୁଁ ଏଥର ଶିଖିଯିମି, ହେଇଯିବ ମୋର, କ'ଣ ଦରକାର। ଏମିତି ଭାଙ୍ଗନ୍ତି ଆଉ ନା କ'ଣ? ଆଉ ତାହେଲେ ଶିଖିଗଲା ଆଉ କ'ଣ।
ବିନ୍ଧାଣି ଏଇଗୁଡ଼ା ପକାନ୍ତି। ଝୋଳ ଖାଆନ୍ତି। ଏଇଗୁଡ଼ା ମେହି ତେଲଟା ଏଇଟା। ଏଇ ଟାଇମ୍ରେ ଏଇଗୁଡ଼ା ହୁଅନ୍ତି ଧାନ।
ସେ ଖୋଳ ପକେଇବା କି?
ହୁଁ, ପକେଇବୁ, ଝୋଳ ଖାଇବୁ।
ହୁଁ, ସେ ଖୋଳ ଛୋଟ ପକଉନୁ, ଖୋଳ ଦୁଇ ଚାରିଟା ଶୁଶି ଖବାର ହେଠି ଥାଉ ସେମିତି।
ହୁଁ, ତା ଚରାଟା ଅଛି।
ଓ, ଚରଟା ବାହାର କର।
ଏଇ ଗୁଅଟା ଦେଖିଲୁ ନା? ହେଇ ଏଇଗୁଡ଼ା ଛି କୁତରା।
ନା, ପକା ନା, ଥାଉ।
ହଁ।
କଙ୍କଡ଼ା।
ତାକୁ ଆସୁନି ତ, ମତେ ଡାକିଲା, କହିଲା ଟିକେ ଆଇଲି, ମାନେ ଗାଧେଇମି।
କଙ୍କଡ଼ା।
କଙ୍କଡ଼ା, ହଁ ବାଲ, ସେ ଆଣିଛି କିଣିକିନା, ତାକୁ ବାସି ଆସିବନି। ମାମୁଁ ବାଛେ କି ତା ସାନ ମା ନାହିଁ। ମୁଁ କହିଲି ଗାଧେଇମି ଯାଉଛି, କହିଲା ବାଛି ଦେ।
ଥୁସ୍।
ନା ଆମ
ଏ ଦେଶୀ କଙ୍କଡ଼ା।
ଚୁଟି ଖାଇବୁ କଙ୍କଡ଼ା? ଚୁଟି କଙ୍କଡ଼ା ଖାଇବୁ?
ଦେଖନ୍ତୁ ସାଙ୍ଗମାନେ, ଆସିଗଲା କଙ୍କଡ଼ା, ବଛା ବଛି ହେଇକି ପୁରା ତାଜା ହେଇକି ଆସିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ତୋଡ଼ି ଶୁଖୁଆ ଯାଇକି ସମୁଦ୍ରରୁ ମୁଁ ଧରିକି ଆଣିଛି। ଦେଖିଲ କେତେ ବଡ଼ ବଡ଼ ହେଇଛି ତୋଡ଼ି ଶୁଖୁଆ। ତମର ହାଟରୁ ଯାଇକି ଆଣିବ। ଏ ଦେଖ, ତୋଡ଼ି ଶୁଖୁଆ ଯାଇକି ସମୁଦ୍ରରୁ ଧରିକି ଆଣିଛି। କେତେ ବାଟ ଯାଇଛି, ଯାଜପୁର ଯାଇକି କ'ଣ ବାଲେଶ୍ୱର ଦେଇ ଯାଇ କୁଆଡ଼ୁ କୁଆଡ଼ୁ ଯାଇ ପହଞ୍ଚିକି ଯାଇକି ନେଇକି ଆଇଛି ଆନିକୋଟରୁ। କେତେ ବାଟରୁ ଦେଖୁଛ ନା? ଦେଖ, ତୋଡ଼ି ଶୁଖୁଆ ମୁଁ ଧରିକି ଆଣିଛି।
ମୁଁ ନେଇକି ଅଛି, ତମେ ଯଦି ଖାଇବ ଆସିବ ଆଉ ତରକାରୀ କରି ଖାଇବା ଆଉ ସାଙ୍ଗମାନେ। ଉଷୁନା ଚାଉଳ ଭାତ ଗବ ଗବକି ଫୁଟୁଛି ସାଙ୍ଗମାନେ, ହେଇଗଲାଣି ଆସ୍ତେ ଆସ୍ତେ। ଭୋକ ହେଲାଣି, ମୁଁ ଆସିଲିଣି ବିଲରୁ। ତାପରେ କଙ୍କଡ଼ା ତରକାରୀ କରିବା, ଦେଖିବା କେମିତିଆ ଭିଡ଼ିଓଟା। ଆଉ ରେଡ଼ି, ଆଳୁ କଟାକଟି ରେଡ଼ି, କଙ୍କଡ଼ା ବି ରେଡ଼ି, ସବୁ ରେଡ଼ି, ଖାଲି ତରକାରୀ କରିବା। ଆଉ କେତେ ସମୟ ଲାଗିବ କଙ୍କଡ଼ା ତରକାରୀ?
ସାଙ୍ଗେ ସାଙ୍ଗେ କଙ୍କଡ଼ା ଭାଜି ହବ, ଆଳୁ ଭାଜି, ମସଲା ଢାଳି ସଇଲା, ଫୁଟିଲେ ତରକାରୀ ହେଲା, ଫୁଟେଇ।
କ'ଣ କରିବ?
ଫାଷ୍ଟ କଙ୍କଡ଼ା ଭଜା ହବ, କଙ୍କଡ଼ା ଭଜା ହେଇକି କଢ଼ା ହେଇକି ତାପରେ ଆଳୁ ଭଜା ହବ, ତାପରେ ମସଲା ଢଳା ହେଇକି
ଏଇ ତେଲ ପଇଲା ସାଙ୍ଗମାନେ, ତେଲ ପଇଲା। କଙ୍କଡ଼ାଟା ନେଲା ବେଳେ ଦେଖିବ।
ଏ ଦେଖ ସାଙ୍ଗମାନେ, କଙ୍କଡ଼ା
ହଳଦୀ ପକା, ଲୁଣ,
ଟମାଟୋ ଦେଇଦେଇଛି। ତ ଇଏଟା କ'ଣ କଲ? କଙ୍କଡ଼ାଟା ଏଇଖିଣା ସାଙ୍ଗମାନେ ଭାରି ତେଲିଆ।
କଙ୍କଡ଼ାଟା ସାଙ୍ଗମାନେ ଅବିକା ଭାରି ତେଲିଆ ଆଉ ପୁରା ଟେଷ୍ଟ ହବ।
ଦିନେ କଙ୍କଡ଼ା ମିଳେ ନା, କେମିତି ସୁଯୋଗରେ ଗୋଟେ ମିଳିଯାଇଛି। ଆଉ ଏଇଦିନେ ସାଙ୍ଗମାନେ କଙ୍କଡ଼ା ଆପଣଙ୍କ ଗାଁରେ ବି ମିଳୁନଥିବ, ଯୋଗ ପାଗରେ ଗୋଟେ ମିଳିଯାଇଛି ଆଜି କଙ୍କଡ଼ା ତରକାରୀ। ଆଉ ଆମ୍ବୁଲ ପକେଇ କଙ୍କଡ଼ା ତରକାରୀ ନାଦିଏ ଭାତ। ଆଉ ଦି ତିନି ଭାର ପକେଇ ଦେଇଛି। ଦେଖ ସାଙ୍ଗମାନେ, କେତେ ଜୋର ତେଲ ବାହାରୁଛି କଙ୍କଡ଼ା। ଏଇଖିଣା ତେଲିଆ କଙ୍କଡ଼ା, କେତେ ଜୋର ଦେଖ, ଜୋର ତେଲ ବାହାରୁଛି ତା ଦେହରୁ, ଅଦିନିଆ କଙ୍କଡ଼ା।
ହେଇଗଲାଣି, ବାହାର କରିଦିଅ। ହେଲା ନା?
ସାଙ୍ଗମାନେ, ହେଇଗଲା କଙ୍କଡ଼ା ଏବେ।
ତମ ଘରେ କଙ୍କଡ଼ା ତରକାରୀ କରିଛ ନା?
ବାଛି ଶିଖି।
ପୁରା ରେଡ଼ି କଙ୍କଡ଼ା। ଏଥିରେ ଆଳୁ ପଡ଼ିବ ଦେଖ, ଆଳୁ ସାରୁ ସବୁ ମିଶା ହେଇକି ପଡ଼ୁଛି।
ଏବେ ଯାଉନା ଦି ତିନି ବାର ବୋଇଦେବ ନା ଭୋକ କଲାଣି?
ନା, ଭୋକ କରିନି, ଅବିକା ବୋଇଲେ ହବ। ମୁଣ୍ଡରେ ଦିଅ। ଭିଡ଼ିଓଟା ନାଁ ଦେମି।
କଙ୍କଡ଼ା ଝୋଳ। ଦେଖ, ଆଳୁ ଭଜା ରେଡି ହେଇଗଲା। ଏବେ ଦେଖ, ମସଲା ଏବେ ପକା।
କ'ଣ କ'ଣ ପେଷ୍ଟ ପଡ଼ିଛି?
ସୋରିଷ, ଜିରା, ଲଙ୍କା, ରସୁଣ।
ପେଷ୍ଟଟା।
ତାପରେ ପଛରେ ଟିକେ ରସୁଣ ଦେଇକି ଫୁଟା ହବ। ଆଉ ଆମ୍ବୁଲ ତା ଦେହରେ ପକେଇବା ଖଣ୍ଡ।
ଭାଜି ସାରିଲା ପରେ ଟିକେ ସମୟ ପରେ ପାଣି ଦେବ, ନହେଲେ ସୋରିଷ ପିତା ହେଇଯିବ।
ପାଣି। କଙ୍କଡ଼ାଟା ଜାଣିଛ ନା ସାଙ୍ଗମାନେ, ଝୋଳ ହବ, ବହୁତ ଟିକେ ପାଣି ନଦେଲେ ହବ।
ଆଉ ଟିକେ ଝୋଳ ହବ। ଝୋଳ କଥା।
ସାଙ୍ଗମାନେ, କଙ୍କଡ଼ା ଆଳୁ ଯେଉଁ ସାରୁ ଠାରୁ ତା ଝୋଳଟା ଟେଷ୍ଟ, ସେଥିପାଇଁ ଟିକେ ଅଧିକ ପାଣି ଦେଇକି ଆମର ଟିକେ ଝୋଳ ହବ ଆଉ ଆମ୍ବୁଲ ପକେଇକି।
ସେଟା କ'ଣ ହେଲା?
ଇଏ ଆସିଲାଣି ଦେଖ ସାଙ୍ଗମାନେ, ଆଳୁ ଫାଳୁ ସିଝିଗଲେ କଙ୍କଡ଼ା ପକେଇଦେବା।
ଆମ୍ବୁଲ ପଡ଼ିଛି ନା?
ହଁ, ହେଇବା।
କାଇଁ?
ଓ ହେଇ ଆମ୍ବୁଲ।
ଦେଖିବା ଆମ୍ବୁଲଟା ଦେଖାନି ଲୋକ। ଏଇ ଦେଖ ଆମ୍ବୁଲ। ହଉ, ହଁ, ସିଝିଗଲାଣି। ସେ ଆହୁରି କଙ୍କଡ଼ା ପକେଇ ଦିଅ, ତାର ହେଇଯିବ ସିଝି। ସବୁ ସିଝିଗଲାଣି, ଘୋଳ ହେଇଗଲାଣି, ସିଝିକି ପୁରା ଡବ ଡବ ହେଇ ଫୁଟୁଛି। ନିଆଁ ଖୁଆ ଟିକେ ଦବ।
ଦେଖ ସାଙ୍ଗମାନେ, କଙ୍କଡ଼ା।
ଏଥର କଙ୍କଡ଼ା ଟକା ରେଡ଼ି, ଖାଲି ରସୁଣ ବଗରା ହେଇକି ଫୁଟା ହବ ଆଉ।
ତାଲା।
ଏବେ ନା, ଏବେ ନା, ସିଧା।
ହଁ।
ଟିକେ ବାଟ ଅସୁବିଧା ଆଉ ପଳେଇ ଆଇଲା ସାଙ୍ଗମାନେ ଖଳାକୁ।
ମୋ ଉପର ପକା।
ଏ
ଏତିକି ଆଣି ପକେଇ ସାରିଲେଣି ସାଙ୍ଗମାନେ, ଦେଖ।
ଦେଖିଲେ ତ? ଏତିକି, ଆହୁରି ବୁହା ହବ, ବହୁତ ଅଛି। ଚାଲୁ ପୁଣି ଆଣିବାକୁ। ସିଏ ତାଙ୍କର ଦେଲ ନା?
ହୁଁ।
ସାଙ୍ଗମାନେ, ଅଳ୍ପ ଦିଟା କଚଡ଼ା ବୋଇଲି, ପୁଣି ଖାଇଦେଇକି ଦିଟା ଟିକେ ରେଷ୍ଟ ନେଇକି ପଳେଇବା। ପୁଣି ଦିଟା ଆଉ ଅଳ୍ପ ଅଛି, ତଥାପି ଅଛି, ବୋଇ ବାଇ ଦେଇକି ପଳେଇ ଆସିଲା। ତାପରେ ଦେଖିବା, ଖାଇବା ଆଉ ବୁଲାବୁଲି କରିବା। ପୁଣି କାଲି କ'ଣ କାମ ଧନ୍ଦା ଆଜି କରିବା ଆଉ ଖାଇବା ଦିଟା। ଚାଲ, ଭୋକ କଲାଣି, ଖାଇଦେବା। ଯେଉଁ କଙ୍କଡ଼ା ତରକାରୀ ହେଇଛି, ଚାଲ ଖାଇବା। ତ ଆସିଗଲା ଦେଖ, କଙ୍କଡ଼ା ତରକାରୀ ରେଡ଼ି। ଅଳ୍ପ ଅଳ୍ପ ଦିଅ, ମୁଁ ବେଶୀ ଖାଇପାରିବିନି। ସାଙ୍ଗମାନେ ଦେଖ, କଙ୍କଡ଼ା ତରକାରୀ ନା କିଲୋ ଢାଳି ହେଇଗଲା ଲୋ। ଏ ଦେଖ, ଗୋଟେ ଅଣ୍ଡା ଏଇଠି ଆଉ ଗରମ ଭାତ ଦୁଇଟା ଖାଇବା। ସାଙ୍ଗମାନେ, ଯଦି ଆପଣ ଖାଇବେ ମୋ ସାଙ୍ଗରେ ଆସନ୍ତୁ, ମୁଁ ଖାଉଛି। ବହୁତ ପରିଶ୍ରମ ହେଲାଣି, ଧାନ କଟା, ବନ୍ଧା, ବୁଆ, ଭାରି କଷ୍ଟ ହେଉଛି ଟିକେ। ଏଇ ଦେଖନ୍ତୁ କଙ୍କଡ଼ା ଗୋଡ଼, କଙ୍କଡ଼ା ଗୋଡ଼ ପୁରା ଓ ହେଇ ଯାଉନ। ଓ ହେଇ ହେଇ ଏଇ କଙ୍କଡ଼ା ଦେଖନ୍ତୁ। ଭାତ ଦୁଇଟା ଖାଇଦେବା, ଦେଖିବା କେମିତି ଲାଗୁଛି। କଙ୍କଡ଼ା ଖାଇବା। ଯାହାକୁ କୁହନ୍ତି କଙ୍କଡ଼ା, ଦେଶୀ କଙ୍କଡ଼ା। ଆଉ ରଶ୍ମି, କିଏ ଫୋନ୍ କଲା? ରହୁ ସାଙ୍ଗମାନେ, ଦେଖିବା ପୁଣି ଆଗକୁ ଆଗକୁ।